ଯାଜପୁର ଜିଲ୍ଲା ବ୍ୟାସନଗର ବାସୀଙ୍କୁ ଚେମିନି ଧୂଆଁ ଭୟ। ଦିନକୁ ଦିନ ଇଟାଭାଟି ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଏଥିରୁ ନିର୍ଗତ ଧୂଆଁ ଭୟଙ୍କର ପ୍ରଦୂଷଣ ସୃଷ୍ଟି କରୁଛି। ସରକାରୀ ନିୟମ ଏବଂ ପ୍ରଦୂଷଣ ଆଇନକୁ ଖୋଲାଖୋଲି ଉଲ୍ଲଂଘନ କରୁଥିବାରୁ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଦ୍ୱାରା ସମ୍ପୃକ୍ତ ଇଟାଭାଟି ଗୁଡ଼ିକୁ କ୍ଲୋଜର ନୋଟିସ ଜାରି ହୋଇଛି। ହେଲେ ଏହାପରେ ବି ଇଟାଭାଟି ବନ୍ଦ ହେବା ବଦଳରେ ସଂଖ୍ୟା ବଢ଼ିବା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହା ବିରୋଧରେ ପଦକ୍ଷେପ ନିଆନଗଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି। ସେପଟେ ରିପୋର୍ଟ ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ତହସିଲଦାର।
ଦାଉ ସାଧୁଛି ଇଟା ଭାଟି, ପ୍ରଦୂଷଣ ବଢ଼ାଉଛି ଚେମିନି ଧୂଆଁ। ଆଉ ଏ ହେଉଛି ତାର ପ୍ରକୃତ ଚିତ୍ର। ଯାଜପୁର ଜିଲ୍ଲା ବ୍ୟାସନଗର ସ୍ଥିତ ବୈତରଣୀ ନଦୀ ତଟରେ କ୍ରମାଗତ ଏହି ସଂଖ୍ୟା ବୃଦ୍ଧି ପାଉଥିବାରୁ ଏହାକୁ ନେଇ ଚିନ୍ତାରେ ସ୍ଥାନୀୟ ବାସିନ୍ଦା। ସୂଚନା ଅନୁସାରେ ବ୍ୟାସନଗର ତହସିଲ ଅଧୀନ ଷଠିପୁର, ପଥରପଦା, ରୁଢ଼ିଆ ଓ ମୂଳାପାଳ ଆଦି ଅଞ୍ଚଳରେ ରହିଛି ମାଳମାଳ ବେଆଇନ ଇଟାଭାଟି। କିଛି ମାଫିଆ ଏହାକୁ ବେଆଇନ ଭାବେ ଚଲାଉଥିବା ବେଳେ ଏହାର ପ୍ରଭାବ ପରିବେଶ ଉପରେ ପଡ଼ୁଛି। ଇଟାଭାଟିରୁ ନିର୍ଗତ ଧୂଆଁ ଦ୍ୱାରା ପରିବେଶ ପ୍ରଦୂଷିତ ହେଉଛି। ସରକାରୀ ନିୟମ ଓ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଆଇନକୁ ଡିକେଡି ବ୍ରିକ୍ସ ଓ ମହାବୀର ବ୍ରିକ୍ସ ଆଦି ସଂସ୍ଥା ଏପରି ବେଆଇନ ଇଟାଭାଟି ଚଳାଉଥିବା ଅଭିଯୋଗ ହୋଇଛି।
ବେଆଇନ ଇଟାଭାଟି ଏଠି ଚାଲି ପ୍ରବଳ ଅତିଷ୍ଠ ହେଲେଣି ଜନସାଧାରଣ। ଏଠି ସରକାର ଜାଗାରେ ସରକାରୀ ମାଟିକି ଖୋଳି ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ତାଗିଦ ସତ୍ତ୍ୱେ, ବାରମ୍ବାର ନୋଟିସ୍ ସତ୍ତ୍ୱେ ଦୁଇଟା ଇଲିଗାଲ ଚିମିନି ଭାଟି ଏଠି ବାରମ୍ବାର କଣ୍ଟିନ୍ୟୁ କରୁଛି। ଆଉ ଏକ ରକମ ମାଫିଆ ରାଜ ସୃଷ୍ଟି କରୁଛନ୍ତି। ପଲ୍ୟୁସନର କୌଣସି ନୀତି ନିୟମ ଏମାନେ ମାନୁନାହାନ୍ତି। ଏ ଦେଖନ୍ତୁ, ବାରମ୍ବାର ନୋଟିସ୍ ଆସିଲା ଫଳରେ ବି, ସେମାନଙ୍କୁ ତାଗିଦ କଲା ଫଳରେ ବି ଏମାନେ କୌଣସି ପ୍ରକାର ଖାତିର କରୁନାହାନ୍ତି। ଆଉ ଆମେ ସେଥିପାଇଁ ଏନ୍ଜିଟିର ଦ୍ୱାରସ୍ଥ ହେବାକୁ ଇଚ୍ଛା କରୁଛୁ।
ସାର୍, ବହୁତ ଦିନ ହେଲା, 20 ବର୍ଷ ହେଲା ସେ ଭାଟି ଚାଲିଲାଣି। ଯେତେ ବନ୍ଦ କଲାକୁ ବନ୍ଦ ହେଉନାହାନ୍ତି। ମାନେ ସେ ଜାଗାରେ ବହୁତ ଅସୁବିଧା ହେଉଛି, ଧୂଆଁ ଆଉ ରାବିଶ ଉଡ଼ୁଛି। ଖରାଦିନ ହେଲାଣି, ଆଉ ଗାଁରେ ରହି ହେଉନି। ଆଉ ଦ୍ୱିତୀୟରେ ଯଦି ବନ୍ଦ କରାଯାଆନ୍ତା ଭଲ ହୁଅନ୍ତା। ଯଦି ବନ୍ଦ ନ କରିବେ ତାହେଲେ ଆମେ ଆନ୍ଦୋଳନ କରିବୁ।
ଏଥିଯୋଗୁଁ ମାଲେମାଲ ହେଉଛନ୍ତି ମାଫିଆ, ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହରାଉଛନ୍ତି ସରକାର। କେବଳ ପ୍ରଦୂଷଣ ନୁହେଁ, ବେଆଇନ ଭାବେ ସରକାରୀ ଜମି ଜବରଦଖଲ କରି ଇଟାଭାଟି ଚାଲିଛି। ଏହାକୁ ବିରୋଧ କଲେ ମାଫିଆଙ୍କଠାରୁ ଧମକ ମିଳୁଛି। ଅଭିଯୋଗ ପରେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ସମ୍ପୃକ୍ତ ଇଟାଭାଟିଗୁଡ଼ିକୁ ଅନେକ ଥର କ୍ଲୋଜର ନୋଟିସ୍ ଜାରି ହୋଇଛି। ହେଲେ ଜିଲ୍ଲା ପ୍ରଶାସନ ଅଙ୍କୁଶ ଲଗାଇବାରେ ବିଫଳ ହୋଇଛି। ତହସିଲ ପ୍ରଶାସନ ଏହି ମାଫିଆମାନଙ୍କ ହାତବାରିସି ସାଜିଥିବା ଅଭିଯୋଗ ହୋଇଛି। ଏନେଇ ସ୍ଥାନୀୟ ତହସିଲଦାରଙ୍କୁ ପଚାରିବାରୁ ସେ କ୍ୟାମେରା ସମ୍ମୁଖରେ କିଛି କହିବାକୁ ମନା କରିଦେଇଛନ୍ତି। ଆର୍ଆଇଙ୍କୁ ରିପୋର୍ଟ ମଗାଯାଇଛି, ରିପୋର୍ଟ ଆସିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ତହସିଲଦାର କହିଛନ୍ତି।
ଇଟାଭାଟି ଚଲେଇବା ପୂର୍ବରୁ consent to establish and consent to operate pollution control board ନେଇକି ସେ ଚଲେଇବା କଥା। ତ ସେଇ ନିୟମକୁ ଦେଖିକି ଯେଉଁମାନଙ୍କର ଏଇସବୁ ଗାଇଡ଼ଲାଇନ୍ ଠିକ୍ଠାକ୍ ଅଛି ସେମାନଙ୍କୁ କନସେଣ୍ଟ ଦିଆଯାଇଛି। ଆଉ ଯେଉଁମାନଙ୍କର ଏଇସବୁ କ୍ରାଇଟେରିଆ ଫୁଲଫିଲ୍ ହେଉନି, ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ସେମାନଙ୍କୁ କ୍ଲୋଜର ଡାଇରେକ୍ସନ୍ ଦେଇଛି। ତ ଯାଜପୁର ଜିଲ୍ଲାରେ ମ୍ୟାକ୍ସିମମ୍ ପାଖାପାଖି 10ଟା ଭାଟିକୁ, ଫିକ୍ସ ଚିମ୍ନିକୁ closure direction pollution control board issue କରିଛି।
ରିପୋର୍ଟ ଆସିଲେ ଆମେ ଆକ୍ସନ୍ ନେବୁ। ଯେଉଁଦିନ ଆକ୍ସନ୍ ନିଆହେବ ସେଦିନ ନିଆହେବ। ଆପଣ ସେଦିନ ବାଇଟ୍ଟା ନେଇଯିବେ। ଆକ୍ସନ୍ ହେଲେ ଆପଣ ଭିଜୁଆଲଟା ନେଇଯିବେ।
ଏନେଇ ଆଗକୁ ପ୍ରଶାସନ କ'ଣ ପଦକ୍ଷେପ ନେଉଛି ତା ଉପରେ ସମସ୍ତଙ୍କ ନଜର। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।